ବିଧିର ବିଧାନ ବଡ଼ ବିଚିତ୍ର। ପୁଅଟିଏ ପାଇବା ପାଇଁ ଲକ୍ଷେ ଶିବ ପୂଜନ୍ତି ବୋଲି ପ୍ରବାଦ ରହିଛି। କିନ୍ତୁ ପୁତ୍ର ସନ୍ତାନ ଲାଭ ପରେ ପୁଅ ଯଦି ନିଜ ମା ପାଖରୁ ଦୂରେଇ ଯାଏ, ତେବେ ତାହାର କଷ୍ଟ କେବଳ ମାକୁ ହିଁ ଜଣା। ମେଳା ଦେଖିବାକୁ ଯାଇ ଫେରିଲା ନାହିଁ ଦିବ୍ୟାଙ୍ଗ ପୁଅ। ଦିବ୍ୟାଙ୍ଗ ପୁଅକୁ ଫେରିବା ବାଟକୁ ଚାହିଁ ଚାହିଁ ମାର ଆଖିର ଲୁହ ଶୁଖିଗଲା, ହେଲେ ପୁଅକୁ ପାଇଲା ନାହିଁ। ଯାହାକୁ ନିଜ ଲୁହ ଲହୁ ଦେଇ ଛୋଟରୁ ବଡ଼ କଲା, ସେ ଦିନେ ନିଖୋଜ ହୋଇଯିବ ଏକଥା କେହି ବିଶ୍ୱାସ କରିପାରିଲେ ନାହିଁ। ପରିବାର ପକ୍ଷରୁ ଅନେକ ଖୋଜାଖୋଜି କଲେ ବି ଆଉ ପୁଅକୁ ପାଇନଥିଲେ। କେତେବେଳେ ଖୋର୍ଦ୍ଧା ତ କେତେବେଳେ ପାରାଦୀପ ତ କେତେବେଳେ ପୁରୀ, ଯିଏ ଯେଉଁଠି ଖବର ଦେଲେ ଖୋଜିବାକୁ ବାହାରି ପଡ଼ିଲେ ପରିବାର ଲୋକେ। ହେଲେ ସବୁଠି ଦିବ୍ୟାଙ୍ଗ ପୁଅକୁ ନ ପାଇ ନିରାଶ ହୋଇ ଘରକୁ ଫେରୁଥିଲେ ଆତ୍ମୀୟ। ବାରମ୍ବାର ପୁଅକୁ ନ ପାଇ ମାର ମନ ଆଉ ବୁଝୁନଥାଏ, ପାଇବାର ଆଶା ମଧ୍ୟ ମଉଳି ଯାଇଥାଏ। କିଛିଦିନ ପୂର୍ବେ ଭଦ୍ରକର ଏକ ସାମାଜିକ ସଂଗଠନ ନିର୍ମାଲ୍ୟ ସେବା ପରିବାରର ସଦସ୍ୟମାନଙ୍କ ଦ୍ୱାରା ଜଣେ ଦିବ୍ୟାଙ୍ଗ ଦେଖା ହୁଏ ଡାହାଣୀ କଡ଼ିଆ ପୋଲ ତଳେ। ଆଉ ଖବର ନେଇ ନିର୍ମାଲ୍ୟ ସେବା ପରିବାରର ହଜିଥିବା ପୁଅକୁ ସଦସ୍ୟମାନଙ୍କ ସହଯୋଗରେ ପରିବାରକୁ ହସ୍ତାନ୍ତର କରନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଝୁଟୁଣା ପଞ୍ଚାୟତର ବ୍ରହ୍ମପୁର ଗ୍ରାମର କାହ୍ନୁ ସାହୁଙ୍କ ପୁଅ ଦିବ୍ୟାଙ୍ଗ ବିଦ୍ୟାଧର ସାହୁ ପିଲାଟିବେଳୁ ଶାରୀରିକ ଅକ୍ଷମ ଥିବାବେଳେ ୬ ବର୍ଷ ପୂର୍ବେ କୁଆଡ଼େ ପଳାଇ ଯାଇଥିଲେ। ଘର ଲୋକେ ଅନେକ ଖୋଜିବା ପରେ ଏକ ସାମାଜିକ ସଂଗଠନ ସହଯୋଗରେ ପୁଅକୁ ପାଇଯାଇଥିଲେ। ତେବେ ନିଜ ପୁଅକୁ ପାଇବା ପରେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ତେବେ ବିଦ୍ୟାଧରଙ୍କ ଏବେ ରାସନ ସାମଗ୍ରୀ ଏବଂ ଦିବ୍ୟାଙ୍ଗ ଭତ୍ତା ନ ମିଳୁଥିବାରୁ ଶୀଘ୍ର ଦେବା ପାଇଁ ପରିବାର ଲୋକେ ସରକାରଙ୍କୁ ଅନୁରୋଧ କରିଛନ୍ତି। ନିର୍ମାଲ୍ୟ ସେବା ପରିବାର ତରଫରୁ ବିଦ୍ୟାଧରଙ୍କୁ ତାଙ୍କ ଘରେ ଭେଟି ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ନିଜ ପରିବାର ଲୋକଙ୍କ ପାଖକୁ ଫେରାଇ ଆଣିଥିବା ନିର୍ମାଲ୍ୟ ସେବା ପରିବାର ସଦସ୍ୟଙ୍କୁ ପାଖରେ ଦେଖି ବେଶ୍ ଖୁସି ହୋଇଥିଲେ ବିଦ୍ୟାଧର।
ମୁଁ ଆକ୍ଚୁଆଲି ପ୍ରଫେସନ୍ ଅଛି ଆମ ଟ୍ରାଫିକ୍ ହାବିଲଦାର ଭଦ୍ରକ ଟାଉନ୍ ଥାନାରେ। ମୁଁ ଯେତେବେଳେ ଡ୍ୟୁଟି ପାଇଁ ଯାଏ, ସବୁବେଳେ ଦେଖେ ଆମର ଏ ପିଲାଟି ଡାହାଣୀ ଗଡ଼ିଆ ପୋଲ ତଳେ ସବୁବେଳେ ରହିଥାଏ। ଆମେ ସବୁବେଳେ ତା'ର ଖାଇବା ପିଇବା ବାବଦରେ ପାଣି ହେଉ କିମ୍ବା ଅନ୍ୟାନ୍ୟ ଜିନିଷ ମୁଁ ତାକୁ ସେଠି ଯୋଗାଇଥାଏ। ତାପରେ ଆମର ନିଜର ଗୋଟେ ନିର୍ମଳ ସେବା ପରିବାର ନାଁରେ ଗୋଟେ ସାମାଜିକ ସଂଗଠନ ଅଛି। ତାଙ୍କ ମାଧ୍ୟମରେ ଆମେ ତାଙ୍କୁ ଖାଦ୍ୟ ଦେଉ, ତାଙ୍କୁ ମଝିରେ ମଝିରେ ଗାଧେଇ ଦେଉ, ନୂଆ କପଡ଼ା ପିନ୍ଧେଇ ଦେଉ। ତାଙ୍କୁ ମଝିରେ ଥରେ ଆମେ ଗୋଟେ ଜଣେ ବାରିକଙ୍କୁ ଡକେଇକି ତାକୁ ପୁରା କ୍ଲିନ୍ ସେଭ୍ କରିଥିଲୁ, ନଣ୍ଡା କରିଥିଲୁ, ପୁରା ପରିଷ୍କାର କରିଥିଲୁ। ଦିନେ ସୁଯୋଗ ବଶତଃ ମୁଁ ସେ ତାରି ପାଖରେ ଥାଏ, ତାଙ୍କ ଭାଇ ଆଉ ବଡ଼ ଭାଇ ଏବଂ ତାଙ୍କର କକା ପୁଅ ଜଣେ ସେଠାରେ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ତାକୁ ଯେତେବେଳେ ଆଉଁସା ଆଉଁସି କଲେ, ସେଇଠୁ ମୁଁ ତାଙ୍କୁ ପଚାରିଲି, ସେ କହିଲେ କି ସେ ମୋ ବଡ଼ ଭାଇ ବୋଲି ଆଉ ଇଏ ମୋ ସାନ ଭାଇ। ଆଉ ଆମେ ତାକୁ ଖୋଜି ବହୁତ ଦିନ, ୬ ବର୍ଷ ପରେ ଆମେ ତାକୁ ଖୋଜି ପାଇଛୁ। ତାପରେ ମୁଁ ତାଙ୍କ ନାଁ ପଚାରି, ଆକ୍ଚୁଆଲି ଆମେ ସେ ପିଲାର ନାଁ ଜାଣିନଥିଲୁ, ସେ ତାକୁ ବିଦ୍ୟାଧର ବୋଲି କହିଥିଲେ। ତାପରେ ସେ ତାଙ୍କ ମାଆଙ୍କ ସହିତ କଥା ହେଇଥିଲେ, ତାଙ୍କର ଯେତିକି ସିମ୍ବଲ୍ ଅଛି କାଳିଜାଇ, ସେ ତାଙ୍କୁ ପଚାରିଥିଲେ ଏଇ ଜାଗାରେ ଅଛି, ଗୋଟେ କଟ୍ ଦାଗ ମଧ୍ୟ ଅଛି ତାଙ୍କ ଓଠ ପାଖରେ। ସବୁ କନଫର୍ମ ହେଲା ପରେ ସିଏ ତାଙ୍କୁ ସେଠୁ ନେଇକି ଆସିଥିଲେ। ଏବଂ ତାପରେ ଆମେ ପ୍ରାୟତଃ ପ୍ରଥମେ ଆମେ ତାଙ୍କ ଘରକୁ ଆସିଥିଲୁ, ତାଙ୍କ ଭାଇ ସହିତ ଯୋଗାଯୋଗ କରିକି ତାଙ୍କ ପାଇଁ କିଛି ସାହାଯ୍ୟ ମଧ୍ୟ ଆଣିଥିଲୁ ଆମେ। ତାପରେ ୟା ପରେ ମଧ୍ୟ ବାରମ୍ବାର ଅନ୍ୟ ସାମାଜିକ ସଂଗଠନ ଆମରି ଭିଡ଼ିଓ ମାଧ୍ୟମରୁ ଜାଣି ସେମାନେ ମଧ୍ୟ ଆସିକି ସେବା ଯୋଗାଉଛନ୍ତି। ଆମେ ଆଜି ମଧ୍ୟ ଆସିଛୁ, ଆସି ତାଙ୍କୁ ଯାହା ଆମେ ଯେତିକି ଆମ ଦ୍ୱାରା ହେଇପାରିବ, ନିର୍ମଳ ସେବା ପରିବାର ଦ୍ୱାରା ଯେତିକି ସେବା ଯୋଗାଇବା କଥା ଆମେ ତାଙ୍କୁ ସେବା ଯୋଗାଉଛୁ। ଏବଂ ଏଥିସହିତ ଆଉ ଗୋଟେ କଥା କହିଦେଉଛି, ଆମେ ତାକୁ ଦେଖିଲା ପରେ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ କି ତାଙ୍କୁ କେଉଁଠି ଗୋଟେ ସିଫ୍ଟ କରିବା ପାଇଁ। ସେ ମଧ୍ୟ କହିଥିଲେ ଆମେ ତାଙ୍କୁ ସିଫ୍ଟ କରିଦେବୁ, ଆପଣ ତାଙ୍କୁ ନେଇ ଆସନ୍ତୁ ବୋଲି। ଆମେ ଆକ୍ଚୁଆଲି ସେଇଦିନ ହିଁ ତାଙ୍କୁ ନେଇକି ଯାଇକି ଆମର DSS ସାର୍ଙ୍କ ପାଖରେ ପହଞ୍ଚିବା କଥା, କିନ୍ତୁ ସକାଳୁ ଆମେ ତାଙ୍କ ଭାଇ ଯେତେବେଳେ ଯାଇ ପହଞ୍ଚିଲେ, ତାଙ୍କ ଭାଇ ହାତରେ ସେ ପଳେଇ ଆସିଲେ। ନହେଲେ ଆମେ ସେଇଦିନ ଆମେ ତାଙ୍କୁ ନେଇ ରେସ୍କ୍ୟୁ କରିକି ନେଇକି ରଖିଦେଇଥାନ୍ତୁ।
ତ ପାଇନୁ। ସେ କହିଲେ ଯାଇକି ଜେନେରେଟର ବାଗିବାକୁ ଯାଇଥିଲେ, କହିଲେ ଏଠି ତମ ଭାଇ ଅଛି। ସେଇଠି ଯାଇକି ଆମେ ଯାଇକି ନେଇକି ଆଇନୁ। ଆଉ ତମ ଷ୍ଟାଫ୍ ସେଠି 2 ଜଣ ଥିଲେ, ତାଙ୍କ ସବୁ ଧରିକି ଆସୁଥିଲେ, ଆମେ ଯାଇ ପହଞ୍ଚିନୁ। ଆଉ ଆମର ଭଦ୍ରକ ଜିଲ୍ଲା ଖୋଜା ହେଇଛି, କେଉଁଝର ଜିଲ୍ଲା ଖୋଜା ହେଇଛି, ଲାଷ୍ଟ ପୁରୀ ଯାଇଥିଲୁ, ସେଠି ଖୋଜିକି ଆଇନୁ। ନିମାପଡ଼ାରେ ଖୋଜା ହେଇଛି, ଚନ୍ଦନପୁରରେ ଖୋଜା ହେଇଛି, ବ୍ରହ୍ମପୁରରେ ଖୋଜା ହେଇକି ଆସିଛି।
କେତେ ବର୍ଷ ହେଲା ନିଖୋଜ ଥିଲେ?
୬ ବର୍ଷ ହେଇଗଲା। ସେ କଥା ଆମେ ଦେଖିନୁ, କେମିତି କହିବୁ? ତା ତ ଦେଖିନୁ, ଭଦ୍ରକର ଦେଖିନୁ, ପୋଲ ତଳୁ ଧରିକି ଆଣୁଥିଲେ, ଆମେ ଦେଖିନୁ।
କିଏ ଧରିକି ଆଣୁଥିଲେ?
ତାଙ୍କ ଯେଉଁ ଷ୍ଟାଫ୍, ପୋଲିସ ଷ୍ଟାଫ୍ ସବୁ ଧରିକି ଆଣୁଥିଲେ। ଆଗ ଅପେକ୍ଷା ଟିକେ ମୁହଁ ଫୁହଁ ସବୁ ବଦଳିଗଲାଣି, ପୁରା ସିଟା ଧବଲା ପଡ଼ିଯାଇଲା ଆଜ୍ଞା, କଳା ପଡ଼ିଗଲାଣି ସବୁ।
ଆମେ ୬ ମାସ ପୂର୍ବରୁ ଦେଖିଲୁ ପ୍ରଥମେ ତାକୁ ଡାହାଣୀଗଡ଼ିଆରେ ଓଭରବ୍ରିଜ୍ ତଳେ। ସେ ବହୁତ ଅବ୍ୟବସ୍ଥା ମଧ୍ୟରେ ଥିଲା ଆଉ ଅବହେଳିତ ଅବସ୍ଥାରେ ଥିଲା। ଆଉ ସେଇଠୁ ଦେଖିକି ତାକୁ ଆମର ସାହାଯ୍ୟର, ଆମ ପରିବାର ତରଫରୁ କଥା ହେଇକି ସାହାଯ୍ୟର ହାତ ବଢ଼ାଇଥିଲୁ। ପ୍ରତ୍ୟେକ ଦିନ ତା ପାଇଁ ଯାଉଥିଲୁ ଆମେ, କିଛି ନା କିଛି ଖାଇବା, ତାର ରହିବାର କେମିତି ବ୍ୟବସ୍ଥା କରିହେବ, ସେଇ ବ୍ୟବସ୍ଥାରେ ସବୁବେଳେ ଚିନ୍ତା କରୁଥିଲୁ। ଆଉ ଯାହା ହଉ, ଭଗବାନଙ୍କ କୃପା ଥିଲା, ଆମେ ଯେତେବେଳେ ଡିଏସ୍ଏସ୍ଙ୍କ ସହିତ କଣ୍ଟାକ୍ଟରେ ଆସିଥିଲୁ ଯେ ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ, ସେତେବେଳେ ତାର ଭାଇ ମାନେ ଯାଇକି ପହଞ୍ଚିଥିଲେ। ସେ କହିଥିଲେ କି ଆମ ପିଲା। ଆମେ ତାକୁ ବହୁତ କିଛି ଭେରିଫାଏ କଲା ପରେ ତାପରେ ସେ ଆଣିଥିଲେ ତାଙ୍କ ପିଲାକୁ। ତାପରେ ଆସିକି ଆମେ ଦେଖିଥିଲୁ ତାର ନିଜ ଗ୍ରାମରେ। ଆଉ ସେ ମଧ୍ୟ ଏବେ ଖୁସି ଅଛି, ତାଙ୍କ ପରିବାର ଲୋକ ତାକୁ ପାଇକି ବହୁତ ଖୁସିରେ ଅଛନ୍ତି।